କଣ କହିବେ, ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଥିଲେ ପକ୍ଷୀ ଗଣନାକୁ ନେଇ, କେଉଁ ବିଦ୍ୟାଳୟରେ ହେଇଥିଲା ଆଉ କେମିତି କଣ ପିଲାମାନଙ୍କୁ ବୁଝେଇଥିଲେ ଏ ବିଷୟରେ?
ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ। ଆଜିକାର ଏଇ ଦିନରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏକ ମକ୍ ସେନ୍ସସ୍ ଏକ୍ସରସାଇଜ୍ କରାଯାଇଥିଲା, ଯାହିରେ କି ଆମକୁ ଅର୍ଡ଼ର ଆସିଥିଲା ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଏବଂ ମିଡ଼ିଆ ପର୍ସନମାନଙ୍କୁ ଇନଭଲ୍ଭ କରି ଆମେ ବାର୍ଡ଼ ସେନ୍ସସ୍ଟା, ମିଡ୍ ୱିଣ୍ଟର ୱାଟର ଫାଉଲ୍ ସେନ୍ସସ୍ କିପରି କରୁଛୁ, ସେ ବିଷୟରେ ସେମାନଙ୍କୁ ଜଣାଇବା ପାଇଁ। ତ ହାଡ଼ୁସରାପ ସ୍କୁଲକୁ ଆମେ ସିଲେକ୍ଟ କରିଥିଲୁ ବଡ଼ଗଡ଼ର। ସେଠି ନାଇନ୍ଥ ଏବଂ ଟେନ୍ଥର ପିଲାମାନେ ଜମା ହେଇଥିଲେ, ତା ସହିତ ଟିଚରମାନେ ମଧ୍ୟ ଥିଲେ ଏବଂ ମିଡ଼ିଆ ପର୍ସନ ମାନେ ମଧ୍ୟ ଥିଲେ। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଯେଉଁ ସେନ୍ସସ୍ ହେଉଛି, ସେଇ ସେନ୍ସସ୍ ଅନୁସାରେ ଆମର ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ ମଧ୍ୟ କୁହାଗଲା ଏବଂ ଲୋକାଲି ଯେତିକି ଆମର ବାର୍ଡ଼ସ୍ ଅଛନ୍ତି, ସେ ବାର୍ଡ଼ସ୍ ମାନଙ୍କୁ ଡିସପ୍ଲେ ମାଧ୍ୟମରେ, ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତଙ୍କୁ ଚିହ୍ନାଗଲା। ତା ସହିତ କିଛିଟା ମାଇଗ୍ରେଟୋରୀ ବାର୍ଡ଼ ମଧ୍ୟ ଆମେ ପିଲାମାନଙ୍କୁ ଜଣାଇଥିଲୁ। ଆଉ ବର୍ତ୍ତମାନ ଏଇ ସମୟରେ ଯେହେତୁ ସମସ୍ତ ବିଷୟ ଯେଉଁ ପଶୁ ପକ୍ଷୀ ଯେଉଁ ଲୁପ୍ତ ପ୍ରାୟ ହେଲାଣି, ତା'ର ଭ୍ୟାଲ୍ୟୁ ଆଉ ଆମର ପରିବେଶ ପାଇଁ ତାଙ୍କର ଯେଉଁ ଉପକାରିତା, ସେ ବିଷୟରେ ଆମେ କହି ବୁଝେଇଥିଲୁ। ଆଉ ପିଲାମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଶୁଣିଲେ। ଆଉ ବର୍ତ୍ତମାନ ତା'ର ଏକ ଏକ୍ସରସାଇଜ୍ କରିବା ପାଇଁ ମଧ୍ୟ ଆମେ ଏଇ ପାଖରେ ଗୋଟେ ୱେଟଲ୍ୟାଣ୍ଡ ଅଛି, ସେଠିକୁ ମଧ୍ୟ ଆମେ ନେଇକି ଯାଉଛୁ। ଏକ୍ଜାକ୍ଟଲି କେଉଁ ପ୍ରକାର ଆମେ ସେନ୍ସସ୍ କାର୍ଯ୍ୟ କରୁଅଛୁ, ସେ ବିଷୟ ସେମାନେ ଯେମିତି ପ୍ରାଞ୍ଜଳ ଭାବେ ଜାଣିପାରିବେ।
ଶ୍ୱେତାରାଣୀ ପଟ୍ଟନାୟକ। ଆଜି ବଡ଼ଗଡ଼ ବନ ବିଭାଗରୁ ସାର୍ ଆସିଥିଲେ ଓ ସେ ଆମକୁ ପଶୁପକ୍ଷୀମାନଙ୍କୁ ସଂରକ୍ଷିତ କରିବା ବିଷୟରେ କହିଲେ। ଆଜିର ପରିବେଶରେ ପଶୁପକ୍ଷୀମାନେ ବିଲୁପ୍ତ ହେବାରେ ଲାଗିଲେଣି। ତ ସେ ଆମକୁ କହିଲେ କିପରି ସେମାନଙ୍କ ଜାତିକୁ ଆଗେଇ ନେବା ଓ ସେମାନଙ୍କ ବଂଶ ବୃଦ୍ଧି କରିବା। ସେ କେତେକ ଅନେକ ନୂଆ ନୂଆ ପକ୍ଷୀମାନଙ୍କ ବିଷୟରେ ଆମକୁ କହିଲେ, ଯାହା ଚିଲିକା ନଳବଣକୁ ଆସିଥାନ୍ତି ସେମାନେ। ଆମ ଏରିଆରେ ମଧ୍ୟ ଯେତିକି ପକ୍ଷୀ ଦେଖାଯାଆନ୍ତି, ସେ ଆମକୁ କହିଲେ। ତେଣୁ ଆମେ ପକ୍ଷୀମାନଙ୍କ ବଂଶ ଆଗେଇ ନେବା ଓ ପରିବେଶ ନଷ୍ଟ କରିବା ନାହିଁ।
ତମ ନାଁଟା କ'ଣ, କୋଉ ସ୍କୁଲ?
ମୋ ନେମ୍ ଗୁପ୍ତେଶ୍ୱର ପ୍ରଧାନ। ମୁଁ ହାଡ଼ୁସରାପ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର କହୁଛି।
ହଁ, କ'ଣ ହେଇଛି ଆଜି ତମର ଯୋଉ ଗୋଟେ କ୍ୟାମ୍ପ ହେଇଥିଲା, ଏଥିରେ କ'ଣ ହେଇଛି କୁହନ୍ତୁ?
ଆଜି ଆମ ବିଦ୍ୟାଳୟକୁ ବଡ଼ଗଡ଼ ବନାଞ୍ଚଳର ଅଧିକାରୀ ସାର୍ ଆସିକି ଆମକୁ ପକ୍ଷୀମାନଙ୍କୁ ଚିହ୍ନଟ କରାଇଥିଲେ ଆଉ ସେଇ ପକ୍ଷୀମାନଙ୍କ ବିଷୟରେ କିଛି ଉପଦେଶ ଦେଲେ ଆଉ ମାନେ ସେ ପକ୍ଷୀମାନେ କେମିତି ସୁରକ୍ଷିତ ରହିପାରିବେ, ସେ ବିଷୟରେ ଆମକୁ କିଛି କହିଥିଲେ। ଆଉ
ଆଚ୍ଛା, କେଉଁ କେଉଁ ପକ୍ଷୀ ବିଷୟରେ ଚିହ୍ନଟ କଲେ ଆଉ କ'ଣ ସେ ବିଷୟରେ ଟିକେ କୁହ।
ମାନେ ଆମେ ଜାଣିନଥିବା ପକ୍ଷୀଙ୍କୁ ସେ ଆମକୁ କିଛି କହିଥିଲେ। ମାନେ ଆମେ ସେ ପଶୁ ମାନେ ସେ ପକ୍ଷୀମାନଙ୍କୁ କେମିତି ଜାଣିବା, କେମିତି ଚିହ୍ନିବା, ସେ ବିଷୟରେ କହିଥିଲେ। ମାନେ ସେମାନଙ୍କ ବଂଶକୁ ଆମେ କିପରି ସୁରକ୍ଷିତ କରିବା, ମାନେ ଆମେ ମନୁଷ୍ୟମାନେ ହିଁ ଆମେ ସେଇମାନଙ୍କୁ ମାନେ ମାରିକି ଆମେ ନିଜର ମାନେ ନିଜେ ଖାଇ ଦେଉଥିଲେ।